ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟର ଫଳା ଆଲୋଚନା କରିବା। ଏହା ପୂର୍ବରୁ ଏହି ଅଧ୍ୟାୟର 6ଟି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେଗୁଡ଼ିକୁ ଦେଖିନାହଁ, ନିଶ୍ଚୟ ଦେଖିବ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମାତ୍ରା। ଆଜି ଆମେ ଆଲୋଚନା କରିବା ଫଳା। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମାତ୍ରା ଗୁଣରେ ଲାଗିଲା ଭଳି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଲାଗିଥାଏ। ଏହା ପୂର୍ବରୁ ଆମେ ପଢ଼ିଥିଲେ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମାତ୍ରା ଗୁଣରେ ଲାଗେ। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ସେ କଥା କୁହାଯାଉଛି, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମାତ୍ରା ଗୁଣରେ ଲାଗିଲା ଭଳି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଲାଗିଥାଏ। କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ମୂଳ ଆକୃତିରେ ନ ଲାଗି ଫାଳିକିଆ ବା ଖଣ୍ଡିତ ଆକୃତିରେ ଲାଗିଥାଏ। କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ମୂଳ ଆକୃତିରେ ନ ଲାଗି ବା ମୂଳ ରୂପ ଯାହା ସେ ମୂଳ ଆକୃତି ବା ମୂଳ ରୂପରେ ନ ଲାଗି ଫାଳିକିଆ ବା ଖଣ୍ଡିତ ଆକୃତିରେ ଲାଗିଥାଏ। ଏହି ଖଣ୍ଡିତାଂଶ ବା ଫାଳିକିଆ ସଂକ୍ଷିପ୍ତ ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଏ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଖଣ୍ଡିତାଂଶ ବା ଫାଳିକିଆ ସଂକ୍ଷିପ୍ତ ରୂପରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବ୍ୟବହାର କରୁ, ତାକୁ ଫଳା କୁହାଯାଏ। ତେବେ ପିଲାମାନେ, ଫଳା କାହାକୁ କୁହାଯାଏ? ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ଫଳା ତାହେଲେ କାହାକୁ କୁହାଯାଏ ନା, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ ଫଳା କୁହାଯାଏ। ମନେ ରଖ ଏ କଥାଟି, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ ଫଳା କୁହାଯାଏ। ଏଠାରେ ଫଳା ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ସଂକ୍ଷିପ୍ତ ରୂପ ଓ ତାହାର ବ୍ୟବହାର ବିଧି ପ୍ରଦାନ କରାଗଲା। ଫଳା ରୂପରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ସଂକ୍ଷିପ୍ତ ରୂପ ଆଉ ତାର ବ୍ୟବହାର ବିଧି ବିଷୟରେ ଏଠି ଆମେ ଆଲୋଚନା କରିବା। ନିମ୍ନରେ ତାହା ଦିଆଯାଇଛି। ଫଳା ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ସଂକ୍ଷିପ୍ତ ରୂପ ଓ ତାହାର ବ୍ୟବହାର ବିଧି ପ୍ରଦାନ କରାଗଲା। ପିଲାମାନେ, ଏବେ ତୁମେ ଦେଖ ଫଳାଯୋଗ୍ୟ ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଦେଖ ଣ ଫଳା, ଣ ମୂର୍ଦ୍ଧନ୍ୟ, ଏଇଟା ହେଉଛି ଣ ଫଳା। ଣ ଫଳା, ଏଇଟାକୁ କ'ଣ କୁହାଯାଏ? ଣ ଫଳା କୁହାଯାଏ। ମୂର୍ଦ୍ଧନ୍ୟ ସ ଯୁକ୍ତ ଣ ଫଳା ସମାନ କ'ଣ ହେଲା? ସ୍ନ। ମୂର୍ଦ୍ଧନ୍ୟ ସ ଯୁକ୍ତ ଣ ଫଳା ହେଲା ସ୍ନ। ଦେଖ, ତାର ଉଦାହରଣ ଦିଆଯାଇଛି କେତୋଟି ଶବ୍ଦ। ଉଷ୍ଣ, ଦେଖ, ଉଷ୍ଣ, ତୃଷ୍ଣା, କୃଷ୍ଣ। ଣ ଫଳାରେ ଣରେ ଣ ଫଳା ଯୋଗ ହେଇଛି ଆଉ ରେଫ୍ ଦିଆହେଇଛି। ଦେଖ, ଅର୍ଣ୍ଣ, କର୍ଣ୍ଣ, ଉତ୍ତୀର୍ଣ୍ଣ। ପିଲାମାନେ, ଣ ଫଳାର ବ୍ୟବହାର ତୁମେମାନେ ଜାଣିସାରିଲ। ଏଥରକ ଦେଖିବା ନ ଫଳା, ଦନ୍ତ୍ୟ ନ। ଦେଖ, ଏଇଟା ହେଉଛି ନ ଫଳା। ତା ଏଇଟା କ'ଣ କୁହାଯାଏ? ଏଇ ଯେଉଁ ଚିହ୍ନଟି ହେଉଛି ନ ଫଳା। ଦନ୍ତ୍ୟ ସ ଯୁକ୍ତ ନ ଫଳା କ'ଣ ହେଲା? ସ୍ନ। ସ ଯୁକ୍ତ ନ, ଦନ୍ତ୍ୟ ସ ଯୁକ୍ତ ନ ମିଶି କ'ଣ ହେଲା? ସ୍ନ। କେମିତି ତାର ଉଦାହରଣ ଦେଖ। ସ୍ନାନ, ବାସ୍ନା, ମଗ୍ନ, ପ୍ରଶ୍ନ, ଚିହ୍ନ, ବିଘ୍ନ। ଦେଖ, ଦନ୍ତ୍ୟ ସ ତଳେ ନ ଫଳା ଦିଆଯାଇଛି ସ୍ନ, ଗ ତଳେ ନ ଫଳା ଦିଆଯାଇଛି ଘ୍ନ, ଗ ନ ଘ୍ନ। ତାଲବ୍ୟ ସ ତଳେ ନ ଫଳା ଦିଆଯାଇଛି ସ୍ନ, ପ୍ରଶ୍ନ। ହ ତଳେ ନ ଫଳା ଦିଆଯାଇଛି ହ୍ନ, ଚିହ୍ନ। ଘ ତଳେ ନ ଫଳା ଦିଆଯାଇଛି ଘ୍ନ, ବିଘ୍ନ। ତେବେ ପିଲାମାନେ, ନ ଫଳା ବିଷୟରେ ଜାଣିପାରିଲ। ଏଥର ମ ଫଳା ଦେଖ। ଏଇ ଯେଉଁ ଚିହ୍ନଟି ହେଉଛି ମ ଫଳା, ଆକୁ କ'ଣ କୁହାଯାଏ? ମ ଫଳା। ତେବେ ଳ ଯୁକ୍ତ ମ, ଳମ। ଳ ଯୁକ୍ତ ମ ଫଳା ସମାନ ହେଲା କ'ଣ? ଳମ। ଦେଖ, ମ ଫଳାର ଉଦାହରଣ ଗୁଳ୍ମ। ଗ ସକାରେ ଗୁ, ଳ ତଳେ ମ ଫଳା, ଗୁଳ୍ମ। ଛଦ୍ମ। ଦେଖ ପିଲାମାନେ, ମ ଫଳା, ଳ ଯୁକ୍ତ ମ ଫଳା, ଳମ, ଗୁଳ୍ମ। ଳ ତଳେ ମ ଫଳା ଦେଲେ କ'ଣ ହେଇଯାଉଛି? ଗୁଳ୍ମ, ଗୁଳ୍ମ। ଦ ତଳେ ମ ଫଳା ଦେଲେ ଦ୍ମ, ଛଦ୍ମ। ନ ତଳେ ମ ଫଳା ଦେଲେ ନମ, ଜନ୍ମ। ତାଲବ୍ୟ ସ ତଳେ ମ ଫଳା ଦେଲେ ସ୍ମ, ଶ୍ମଶାନ। ଦେଖ, ଗୁଳ୍ମ, ଛଦ୍ମ, ଜନ୍ମ, ଶ୍ମଶାନ। ଏହାପରେ ୟ, ଇଏ ହେଉଛି ୟ ଫଳା। ଦେଖ, ଇଏ ହେଉଛି ୟ ଫଳା। ୟ ଫଳା ବିକଳ୍ପରେ ତାକୁ ଜ ଫଳା ବି କୁହାଯାଏ। ଏଇ ୟ ଫଳାକୁ ଜ ଫଳା ମଧ୍ୟ କୁହାଯାଏ। କ ଯୁକ୍ତ ୟ, କ୍ୟ। କ ଯୁକ୍ତ ୟ ଫଳା। ଦେଖ, କ ଯୁକ୍ତ ୟ ଫଳା କ'ଣ ହେଲା? କ୍ୟ। ବାକ୍ୟ। କ ରେ ୟ ଫଳା ଦିଆଗଲେ କ୍ୟ, ବାକ୍ୟ। ଦେଖ, ବରେ ୟ ଫଳା ବ୍ୟ, କାବ୍ୟ। ଦରେ ୟ ଫଳା ଦ୍ୟ, ଗଦ୍ୟ। ରମ୍ୟ। ମରେ ୟ ଫଳା ଦେଲେ ମ୍ୟ, ରମ୍ୟ। ଦେଖ, ବାକ୍ୟ, କାବ୍ୟ, ଗଦ୍ୟ, ରମ୍ୟ ଏସବୁ ହେଇଛି। ୟ ଫଳା ପରେ ଦେଖ, ଏଟା ହେଲା ର ଫଳା। ର ଫଳା। ଦେଖ, ଏକୁ କ'ଣ କୁହାଯାଏ? ଏ ଚିହ୍ନକୁ ର ଫଳା କୁହାଯାଏ। କ ଯୁକ୍ତ ର ଫଳା କ'ଣ ହେଲା? କ୍ର। ଦେଖ, କ ଯୁକ୍ତ ର ଫଳା କ୍ର। କ୍ରମ, କରେ ର ଫଳା ଦିଆଗଲା କ୍ର, କ୍ରମ। ଚକ୍ର। ଦେଖ, କରେ ର ଫଳା ଦିଆଗଲା କ୍ର, ଚକ୍ର। ଭ୍ରମ, ଭରେ ର ଫଳା ଦିଆଗଲା ଭ୍ର, ଭ୍ରମ। ନମ୍ର, ମରେ ର ଫଳା ଦିଆଗଲା ମ୍ର, ନମ୍ର। କ୍ରମ, ଚକ୍ର, ଭ୍ରମ, ନମ୍ର ଏସବୁ ହେବେ। ତାପରେ ଳ ଫଳା। ଦେଖ, ଏଟା ହେଉଛି ଳ ଫଳା। ଦେଖ, ହେଲା ଳ, ଳ ଫଳା। ଆକୁ କ'ଣ କୁହାଯାଏ? ଳ ଫଳା କୁହାଯାଏ। କ ଯୁକ୍ତ ଳ। ଦେଖ, କ ତଳେ ଳ ଫଳା ଦିଆଯାଇଛି, କ୍ଳ। କ୍ଳ କେମିତି ହେଇଛି? କ ଯୁକ୍ତ ଳ ଫଳା, କ୍ଳ। ଶୁକ୍ଳ, କ ତଳେ ଳ ଫଳା ଦିଆହେଇଛି। ଦେଖ, କ୍ଳ, ଶୁକ୍ଳ। କ୍ଳାନ୍ତ, କଳ ଫଳା କାଳେ କ୍ଳା ନ୍ତ, କ୍ଳାନ୍ତ। ଶୁକ୍ଳ, କ୍ଳାନ୍ତ। ଅମ୍ଳ, ମ ତଳେ ଳ ଫଳା ଦିଆଯାଇଛି, ମ ତଳେ ଳ ଫଳା, ଅମ୍ଳ। ମ୍ଳାନ, ମ ତଳେ ଳ ଫଳା ଆକାରରେ ମ୍ଳା, ମ୍ଳାନ। ଶୁକ୍ଳ, କ୍ଳାନ୍ତ, ଅମ୍ଳ, ମ୍ଳାନ ଏସବୁ ହେଇଛି। କ ତଳେ ଳ ଫଳା ଦେଲେ କ'ଣ ହେବ? କ୍ଳ। ମ ତଳେ ଳ ଫଳା ଦେଲେ କ'ଣ ହେବ? ମ୍ଳ, ଅମ୍ଳ, ମ୍ଳାନ ହେଇଛି। ଳ ଫଳା ପରେ ଆସିଲା ଲ ଫଳା। ଲ, ଦେଖ, ଲ, ଲର ଏଇଟା ହେଉଛି ଲ ଫଳା। ଆଉ କ'ଣ କୁହାଯାଏ? ଲ ଫଳା କୁହାଯାଏ। ହ ତଳେ ଲ ଫଳା ଦିଆଗଲା, ହ ଯୁକ୍ତ ଲ ଫଳା, ଦେଖ କେମିତି ଲେଖାଯାଇଛି। ହ ତଳେ କେମିତି ଲ ଫଳା ଦେଇକି ଲ ହେଇଛି। ହ ଯୁକ୍ତ ଲ ଫଳା ଲ କେମିତି ହେଇଛି? ଲ୍ହା, ଗେହ୍ଲା, ଗୟକାରେ ଗେ, ହ ତଳେ ଲ ଫଳା ଆକାରେ ଗେହ୍ଲା। ମହ୍ଲାର, ମଲ୍ଲ, ଲ ତଳେ ଲ ଫଳା ଦିଆଯାଇଛି ଲ, ମଲ୍ଲ। ଗେହ୍ଲା କେମିତି ଲେଖା ହେଇଛି ଦେଖ, ଗେହ୍ଲା, ମହ୍ଲାର, ହ ତଳେ ଲ ଫଳା ଦିଆଯାଇଛି କେମିତି, ମହ୍ଲାର, ମଲ୍ଲ, ଏସବୁ ହୋଇଛି। ତାପରେ ଦେଖ ୱ ଫଳା, ୱ ଫଳା ଦେଖ, ୱ, ୱ, ଏଇଟା ହେଉଛି ୱ ଫଳା। ଦେଖ ଏଇଟା କ'ଣ କୁହାଯାଏ? ଏଇ ଫଳାକୁ, ଏଇ ଚିହ୍ନକୁ କ'ଣ କୁହାଯାଏ? ୱ ଫଳା କୁହାଯାଏ। ଦେଖ ୱ ଫଳା, କ ଯୁକ୍ତ ୱ ଫଳା କ'ଣ ହେବ? କ୍ୱ। କ୍ୱ କେମିତି ହେଉଛି ଦେଖ, କ ତଳେ ୱ ଫଳା ଦିଆହେଇଛି, କ୍ୱ, କ ତଳେ ୱ ଫଳା, କ ଯୁକ୍ତ ୱ ଫଳା, କ୍ୱ। ଦେଖ କ୍ୱ କେମିତି ଲେଖା ହେଇଛି, କ ତଳେ ୱ ଫଳା ଦିଆଯାଇଛି। ପକ୍ୱ, କ ତଳେ ୱ ଫଳା ଦେଲେ କ୍ୱ, ପକ୍ୱ। ଦନ୍ତ୍ୟସ ତଳେ ୱ ଫଳା ଦେଲେ କ'ଣ ହେବ? ସ୍ୱ। ଦେଖ ସ୍ୱ, ବିଶ୍ୱ, ତାଲବ୍ୟସ ତଳେ ୱ ଫଳା ଦିଆଯାଇଛି, ସ୍ୱ, ବିଶ୍ୱ, ବର୍ଷକାର ବି ତାଲବ୍ୟସ ତଳେ ୱ ଫଳା ଦେଲା ବିଶ୍ୱ। ସତ୍ୱ, ତ ତଳେ ୱ ଫଳା ଦିଆଯାଇଛି, ତ୍ୱ, ସତ୍ୱ। ପକ୍ୱ, ସ୍ୱ, ବିଶ୍ୱ, ସତ୍ୱ ଏସବୁ ହୋଇଛି। ତାହେଲେ ପିଲାମାନେ ତୁମେ ଆମର ଣ ଫଳା, ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ୱ ଫଳା ଏସବୁ ବିଷୟରେ ଜାଣିଲ, ଏଗୁଡ଼ିକର ବ୍ୟବହାର ଜାଣିଲ। ଆସ ଜାଣିବା ଓ ମନେ ରଖିବା। ଓଡ଼ିଆରେ କେବଳ ୟ ଫଳା ପ୍ରଥମ ବର୍ଣ୍ଣ ବା ଫଳା ଗ୍ରହଣକାରୀ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଏକଥା ଟିକେ ମନେ ରଖ। ଓଡ଼ିଆରେ କେବଳ ୟ ଫଳା ପ୍ରଥମ ବର୍ଣ୍ଣ ବା ଫଳା ଗ୍ରହଣକାରୀ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଅନ୍ୟ ଫଳା ଗୁଡ଼ିକ ମୂଳ ବର୍ଣ୍ଣର ତଳେ ସଂକ୍ଷିପ୍ତ ସାଙ୍କେତିକ ଖଣ୍ଡାଂଶ ବା ଚିହ୍ନ ରୂପେ ଲାଗେ। କ'ଣ ହୁଏ ନା ଓଡ଼ିଆରେ କେବଳ ୟ ଫଳା ପ୍ରଥମ ବର୍ଣ୍ଣ ବା ଫଳା ଗ୍ରହଣକାରୀ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ବସେ। ଅନ୍ୟ ଫଳା ଗୁଡ଼ିକ ମୂଳ ବର୍ଣ୍ଣର ତଳେ, ଅନ୍ୟ ଫଳା ଗୁଡ଼ିକ ମୂଳ ବର୍ଣ୍ଣର ତଳେ ସଂକ୍ଷିପ୍ତ ସାଙ୍କେତିକ ଖଣ୍ଡାଂଶ ବା ଚିହ୍ନ ରୂପେ ଲାଗେ। ତାପରେ କ'ଣ କୁହାଯାଉଛି? ଓଡ଼ିଆ ଭାଷାରେ ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ, ଆମର ଓଡ଼ିଆ ଭାଷାରେ ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ଓ ସଂକ୍ଷିପ୍ତ ଚିହ୍ନ ରୂପରେ ଅନ୍ୟ ବ୍ୟଞ୍ଜନ ସହିତ ଯୁକ୍ତ ହୋଇଥାନ୍ତି। ଓଡ଼ିଆ ଭାଷାରେ ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ଓ ସଂକ୍ଷିପ୍ତ ଚିହ୍ନ ରୂପରେ ଅନ୍ୟ ବ୍ୟଞ୍ଜନ ସହିତ ଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଆମେ କେତେକ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ସାଙ୍କେତିକ ଚିହ୍ନ ବ୍ୟବହାରକୁ ଦେଖିବା। କ, ଦେଖ ଗୋଟେ ବ୍ୟଞ୍ଜନ ବର୍ଣ୍ଣ କୁହାଯାଉଛି କ। କ ବ୍ୟଞ୍ଜନ ବର୍ଣ୍ଣ, କ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ, ସଂକ୍ଷିପ୍ତ ବା ସାଙ୍କେତିକ ଚିହ୍ନ ତୁମେ ଦେଖ। କର କ ବ୍ୟଞ୍ଜନ ବର୍ଣ୍ଣର ଏ ସାଙ୍କେତିକ ଚିହ୍ନ। ଆଚ୍ଛା, ଏହାକୁ ଆମେ ଏମିତି ଲେଖୁ, ଦନ୍ତ୍ୟସ ତଳେ କ ଦିଆଗଲା, କ ବ୍ୟଞ୍ଜନ ବର୍ଣ୍ଣର ଚିହ୍ନ, ସାଙ୍କେତିକ ଚିହ୍ନ ଦିଆଗଲା, କ'ଣ ହେବ? ସ୍କ। ଦନ୍ତ୍ୟସ ତଳେ କ ର ସାଙ୍କେତିକ ଚିହ୍ନ ଦିଆଗଲେ କ'ଣ ହେବ? ସ୍କ। ଦେଖ ସ୍କନ୍ଧ, ସ୍କନ୍ଧ। ଆଚ୍ଛା, ସ୍କନ୍ଧ। ସେମିତି ଜ, ବର୍ଗୀୟ ଜ। ଦେଖ ବର୍ଗୀୟ ଜ, ବର୍ଗୀୟ ଜର ସାଙ୍କେତିକ ଚିହ୍ନ ଏ ହେଉଛି ବର୍ଗୀୟ ଜର ସାଙ୍କେତିକ ଚିହ୍ନ କେମିତି ଦିଆଯାଇଛି ଦେଖ। ଏଇ ଜ ବର୍ଗୀୟ ଜ ତଳେ ଜ ଫଳା ଦିଆଯାଇଛି। ଦେଖ, ଜ ଅବଜ। ଦେଖ ଏଠି ଜ ଅବଜ, ବ ତଳେ ଜ ଫଳା, ଜ ଅବଜ, ବ ତଳେ ଜ ଫଳା ଦିଆଯାଇଛି। ସାଙ୍କେତିକ ଜ ତ ଜ ଜଟା କେମିତି ଲେଖାହେଉଛି? ଜ ତଳେ ଜ ଜ, କିନ୍ତୁ ଏଠି ବ ତଳେ ଜ ଫଳା ଦିଆହେଇଛି। ଦେଖ, ଉଦାହରଣରେ ଲେଖା ହେଇଛି ଅବଜ, ବ ଜବ ଜ, ଅବଜ, ଜ ଫଳା, ବ ତଳେ ଜ ଫଳା ଦିଆହେଇଛି। ଦେଖ, ଅବଜ, ବ ଜବ ଜ। ଏଠି ବର୍ଗୀୟ ତଳେ ଜ ଲେଖା ହେଇଛି ଜ, କିନ୍ତୁ ଏଠି ଉଦାହରଣ ଦିଆହେଇଛି ଅବଜ, ଅ ବ ତଳେ ଜ ଫଳା ହେଇଛି, ଅବଜ। ତାପରେ ଦେଖ, ଜ ଫଳା ପରେ ଡ, ଡ ଫଳା। ଦେଖ, ଏଟା ହେଉଛି ଡ ଫଳା କେମିତି ହେଇଛି। ଡ, ନ ତଳେ ଡ ଫଳା ଦିଆହେଇଛି। ଦେଖ, ଣ ଡ ଣ୍ଡ, ଣ ଡ ଣ୍ଡ, ମୁଣ୍ଡ। ଦେଖ, ମୁଣ୍ଡ ଦୁଇ ଭଳି ଲେଖା ହେଇଛି ଡ ଫଳା, ମୁଣ୍ଡ, ଏଟା ହେଉଛି ଡ ଫଳା। ଣ ତଳେ କେମିତି ଡ ଫଳା ଦିଆହେଇଛି? ଣ୍ଡ, ମୁଣ୍ଡ। ଆଚ୍ଛା, ତାପରେ ଆସିଲା ଢ। ଢ ଫଳାଟା କେମିତି ଦେଖ। ଡ ଫଳାଟା ଦୁଇ ଭଳି, ଢ ଫଳାଟା ଏକ ଭଳି। ଆଚ୍ଛା ଦେଖ, ଶୁଣ୍ଢ, ମୂର୍ଦ୍ଧନ୍ୟ ତଳେ ଢ ଫଳା ଦିଆହେଇଛି, ଢ, ଣ ଢ ଢ, ଶୁଣ୍ଢ। ଦେଖ, ଶୁଣ୍ଢ, ତାଲବ୍ୟ ସରସୁକାରେ ସୁ ଣ ଢ ଢ, ଶୁଣ୍ଢ। ଆଚ୍ଛା, ତାପରେ ତ ଫଳା। ଦେଖ, ତ ଫଳା ଆରମ୍ଭରେ ତ ଥିଲେ ତ ଯୁକ୍ତ କ, କ। ଏଟା ହେଉଛି ତ ଫଳା। ଦେଖ, ତ ଫଳା ଆରମ୍ଭରେ ତ ଥିଲେ ଏଟା କ ହବ, ତ କ କ, ଉତ୍କଳ। ଦେଖ କେମିତି ଦେଖାଯାଉଛି, ତ କ ତ କ, କ ତଳେ ତ ଫଳା ଦିଆଯାଇଛି। ଦେଖ, କ ତଳେ ତ ଫଳା ଦିଆଯାଇଛି, କ'ଣ ହେଇଛି? କ, ଉତ୍କଳ। କେମିତି ଲେଖା ହେଇଛି? ଉତ୍କଳ, କ ତ ତ ଉତ୍କ, ଉତ୍କଳ, ଉତ୍କଳ, କ ତ କ, ଉତ୍କ, ଉତ୍କଳ। ଆଚ୍ଛା, ଆଉ ଗୋଟେ କଥା ହେଇଛି, ପରେ ଥିଲେ କ'ଣ ହେବ? ଏଠି ଆରମ୍ଭରେ କୁହାହେଇଛି ତ କ କ, ଉତ୍କ, ଉତ୍କଳ। ଦେଖ, ଉତ୍କଳ, ତ କ ତ କ। ଆଚ୍ଛା, କ ଯଦି ତ ଫଳାଟା ପରେ ଥାଏ କେମିତି ହେବ? କ ତ ତ, କ ତ ତ, କେମିତି ଦେଖ, ରକ୍ତ, କ ତ ତ, ତ କ ତ କ, କ ତ କ ତ। ଏଇଟା ଗୋଟେ ମନେ ରଖ। ତ କ ତ କ, ଉତ୍କଳ, କ ତ ତ, ରକ୍ତ, କ ତଳେ ତ ଫଳ ଦିଆଯାଇଛି, ରକ୍ତ। ତାପରେ ଆସିଲା ଥ। ଥ ଫଳା ଦେଖ ପିଲାମାନେ, ଏଟା ହେଉଛି ଥ ଫଳା କେମିତି ହେଇଛି? ଥ ଦନ୍ତ୍ୟ ସ ତଳେ ଥ ଫଳା ଦିଆହେଇଛି, ସ୍ଥ, ସ ଥ ସ୍ଥ, ସ୍ଥାନ, ସ୍ଥାନ। ଦେଖ, ଦନ୍ତ୍ୟ ସ ତଳେ ଥ ଫଳା ଦିଆହେଇଛି, ସ୍ଥ, ସ ଥ ସ୍ଥ, ସ୍ଥାନ। ରେଫ୍, ରେଫ୍ର ଚିହ୍ନକୁ ଦେଖ ପିଲାମାନେ, ଏଇଟା ହେଉଛି ରେଫ୍ର ଚିହ୍ନ। ରେଫ୍ ଯୋଗ ଆରମ୍ଭରେ ପ୍ରଥମ ବ୍ୟଞ୍ଜନର ର ହୋଇଥିଲେ ର କ କ ହୁଏ। କେମିତି? କ। ଦେଖ ରେଫ୍ର ଚିହ୍ନ, ରେଫ୍ର ଚିହ୍ନ କେମିତି? କ, କରେ ରେଫ୍ ଦିଆହେଇଛି, କ'ଣ ହବ? କ, ର କ କ, ତର୍କ। ରଟା ଏଠି ରେଫ୍ ଆରମ୍ଭରେ ଥିଲେ ରେଫ୍ ହେଇଯାଇଛି, କରେ ରେଫ୍, ତ କ କ'ଣ କରେ ରେଫ୍ ହେଲେ କ, ର କ କ, ତର୍କ। ଦେଖ ରେଫ୍ ଚିହ୍ନରେ କେମିତି ହେଇଛି। ତାପରେ ସେ କଥା କୁହାଯାଉଛି ଯେ ଓଡ଼ିଆରେ ଆଚ୍ଛା ରେଫ୍ ଆରମ୍ଭରେ ପ୍ରଥମ ବ୍ୟଞ୍ଜନ ର ହୋଇଥିଲେ ସେଟା କ'ଣ ହେଇଥାଏ ନା ରେଫ୍ ହୋଇଥାଏ। ସେ କଥାଟା ଏଠି କୁହାହେଇଛି, କରେ ରେଫ୍ ଦିଆହେଇଛି, କ, ତର୍କ। ଆଚ୍ଛା, ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବର ଫଳା ନାହିଁ। ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବ, ବର ଫଳା ନାହିଁ। ଅବର୍ଗ୍ୟ ୱ ବର୍ଣ୍ଣଟିର ସଂକ୍ଷିପ୍ତ ରୂପ ଏଇ ପ୍ରକାର। ଦେଖ, ୱ ଫଳା, ଏଟା ହେଉଛି ୱ ଫଳା ସଂକ୍ଷିପ୍ତ, ୱର ୱ ବର୍ଣ୍ଣଟିର ସଂକ୍ଷିପ୍ତ ରୂପ ୱ ଫଳା ରୂପରେ ପ୍ରଥମ ବର୍ଣ୍ଣର ନିମ୍ନରେ ଲାଗେ। ଏହି ଚିହ୍ନଟି କେବଳ ବ ସହିତ ଯୋଗ ହେଲେ ବର୍ଗୀୟ ବ ଭାବେ ଗ୍ରହଣ କରାଯାଏ। ବର୍ଗୀୟ ବର ସାଙ୍କେତିକ ଚିହ୍ନଟି କେବଳ ଯୁକ୍ତାକ୍ଷରରେ ଯୋଗ ହୋଇଥାଏ। ମନେ ରଖ ଏ କଥାଟିକି ଯେ ବର୍ଗୀୟ ବର ସାଙ୍କେତିକ ଚିହ୍ନଟି, ବର୍ଗୀୟ ବର ସାଙ୍କେତିକ ଚିହ୍ନଟି କେବଳ ଯୁକ୍ତାକ୍ଷରରେ ଯୋଗ ହୋଇଥାଏ। ଯଥା ଶିମ୍ବ, ମ ବ ମ୍ବ। ଦେଖ, ମ ବ ବ ବ ଫଳା କେମିତି ହେଇଛି? ବ ଫଳା, ମ ତଳେ ବ ଫଳା ଅଛି, ମ ବ ମ୍ବ, ଶିମ୍ବ, ଆମ୍ବ, ମ ତଳେ ବ ଫଳା ଅଛି, ଆମ୍ବ, ତମ୍ବା, ମ ତଳେ ବ ଫଳା ଅଛି, ମ୍ବ, ମ ମ୍ବ ମ୍ବ ଆକାର ଦିଆହେଇଛି, ମ୍ବା, ତମ୍ବା, ଶିମ୍ବ, ଆମ୍ବ, ତମ୍ବା ଏସବୁ ହୋଇଥାଏ। ପିଲାମାନେ, ଆମେ ଏବେ କେତେକ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ ଆଲୋଚନା କରିଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷରର ଆଲୋଚନା କରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖୁଛି।